ସ୍ତ୍ରୀଙ୍କ ନାଁରେ ପୋଷ୍ଟ ଅଫିସରେ 50,000 ଟଙ୍କା ରଖିଲେ କେତେ ମିଳିବ? ଜାଣନ୍ତୁ 5 ବର୍ଷୀୟ ଏଫ୍ଡି ଯୋଜନାର ସମ୍ପୂର୍ଣ୍ଣ ହିସାବ। ହଁ ଆଜ୍ଞା, ଆପଣ ନିଜ ସ୍ତ୍ରୀ କିମ୍ବା ପରିବାର ସଦସ୍ୟଙ୍କ ଭବିଷ୍ୟତ ପାଇଁ ସୁରକ୍ଷିତ ନିବେଶ କରିବାକୁ ଚାହୁଁଛନ୍ତି କି? କୌଣସି ରିସ୍କ ନ ନେଇ ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି କି? ତେବେ ପୋଷ୍ଟ ଅଫିସର 5 ବର୍ଷିଆ ଟାଇମ୍ ଡିପୋଜିଟ୍ ବା ଏଫ୍ଡି ଯୋଜନା ଆପଣଙ୍କ ପାଇଁ ହୋଇପାରେ ଏକ ବେଷ୍ଟ ଅପସନ୍। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ, ଯଦି ଆପଣ ନିଜ ସ୍ତ୍ରୀଙ୍କ ନାମରେ ଏହି ସ୍କିମ୍ରେ 50,000 ଟଙ୍କା 5 ବର୍ଷ ପାଇଁ ରଖନ୍ତି, ତେବେ ମ୍ୟାଚୁରିଟି ପରେ ଆପଣଙ୍କୁ ମୋଟାମୋଟି କେତେ ଟଙ୍କା ମିଳିବ। ଏହା ସହିତ ଏହି ଯୋଜନାର ଅନ୍ୟ ସବୁ ବଡ଼ ଫାଇଦା ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଚାଲନ୍ତୁ ସୁଧ ହାର ଏବଂ ରିଟର୍ଣ୍ଣର ହିସାବ କରିବା। ବର୍ତ୍ତମାନ କେନ୍ଦ୍ର ସରକାର ପୋଷ୍ଟ ଅଫିସର 5 ବର୍ଷିଆ ସ୍ଥାୟୀ ଜମା ବା ଏଫ୍ଡି ଯୋଜନା ଉପରେ ବାର୍ଷିକ 7.50% ସୁଧ ହାର ପ୍ରଦାନ କରୁଛନ୍ତି। ଗଣନା ଅନୁଯାୟୀ, ଯଦି ଆପଣ ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଏକାଥରକେ 50,000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷର ମ୍ୟାଚୁରିଟି ପରେ ଆପଣଙ୍କୁ ମୋଟ 72,497 ଟଙ୍କା ମିଳିବ। ଏଥିରେ ଆପଣ ଜମା କରିଥିବା ମୂଳ ରାଶି ହେଉଛି 50,000 ଟଙ୍କା ଏବଂ କେବଳ ସୁଧ ବାବଦକୁ ଆପଣ 22,497 ଟଙ୍କାର ଲାଭ ପାଇବେ। ସବୁଠାରୁ ବଡ଼ କଥା ହେଉଛି, ଏହା ସମ୍ପୂର୍ଣ୍ଣ ଭାବେ ସରକାରୀ ସୁରକ୍ଷା ପ୍ରାପ୍ତ, ତେଣୁ ଟଙ୍କା ବୁଡ଼ିଯିବାର କୌଣସି ଭୟ ନାହିଁ। ଏବେ ଆସନ୍ତୁ ଜାଣିବା ଏହି ଯୋଜନାର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଲାଭ ବିଷୟରେ। ଟ୍ୟାକ୍ସ ଛାଡ଼। ଆୟକର ଆଇନର ସେକ୍ସନ 80C ଅନୁଯାୟୀ 5 ବର୍ଷୀୟ ପୋଷ୍ଟ ଅଫିସ ଏଫ୍ଡିରେ ନିବେଶ କଲେ ଆପଣଙ୍କୁ ଟିକସ ଛାଡ଼ର ସୁବିଧା ମଧ୍ୟ ମିଳିଥାଏ। ଜଏଣ୍ଟ ଆକାଉଣ୍ଟ। ଆପଣ ନିଜ ସ୍ତ୍ରୀଙ୍କ ନାମରେ ସିଙ୍ଗିଲ୍ ଆକାଉଣ୍ଟ ଖୋଲିପାରିବେ କିମ୍ବା ସ୍ୱାମୀ ସ୍ତ୍ରୀ ମିଶି ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଗୃହିଣୀଙ୍କ ପାଇଁ ସର୍ବୋତ୍ତମ। ଛୋଟ ଛୋଟ ସଞ୍ଚୟକୁ ଏକ ବଡ଼ ପାଣ୍ଠିରେ ପରିଣତ କରିବା ପାଇଁ ଗୃହିଣୀମାନଙ୍କ ନିମନ୍ତେ ଏହା ଅତ୍ୟନ୍ତ ଉପଯୋଗୀ। ଏବେ ଆସନ୍ତୁ ଜାଣିବା ଆକାଉଣ୍ଟ ଖୋଲିବା ପାଇଁ ଆବଶ୍ୟକୀୟ କାଗଜପତ୍ର ବିଷୟରେ। ସ୍କିମ୍ରେ ଖାତା ଖୋଲିବା ଅତି ସହଜ। ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ନିମ୍ନଲିଖିତ ଡକୁମେଣ୍ଟ ଦେଇ ଆକାଉଣ୍ଟ ଖୋଲିପାରିବେ। ପ୍ରଥମେ ଆଧାର card, PAN card, passport size photo, Aadhaar link ଥିବା ମୋବାଇଲ। ସରକାରୀ ସୁରକ୍ଷା ସହ ଭଲ ରିଟର୍ଣ୍ଣ ପାଇବାକୁ ଆଜି ହିଁ ନିକଟସ୍ଥ ପୋଷ୍ଟ ଅଫିସ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ଏହି ସୂଚନା କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ଆର୍ଥିକ ଏବଂ ନିବେଶ ସମ୍ବନ୍ଧୀୟ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।